ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀରେ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ। ପୁରୀ ଟାଉନ ହଲ୍ରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବୈଠକରେ ବିଭିନ୍ନ ବିଭାଗର କାର୍ଯ୍ୟ ଉପରେ ତଦାରଖ କରାଯାଉଛି। ଜୁଲାଇ 7ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସହ ନବଯୌବନ ଓ ନେତ୍ର ଉତ୍ସବ ପଡୁଛି। ତେଣୁ ନୀତିକାନ୍ତିକୁ ତ୍ୱରାନ୍ୱିତ କରିବା ଆବଶ୍ୟକ ଥିବାରୁ ଭକ୍ତମାନେ ଏ ବର୍ଷ ମହାପ୍ରଭୁଙ୍କ ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ। ଚଳିତ ବର୍ଷ ରଥଯାତ୍ରାରେ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଫୋକସରେ ରହିଛି ଭକ୍ତଙ୍କ ରହଣି, ସୁବିଧା, ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଓ ନୀତିକାନ୍ତି। ରଥଯାତ୍ରା ସମନ୍ୱୟ ମିଟିଂରେ ସ୍ୱାସ୍ଥ୍ୟ ବିଭାଗକୁ ଆଇନ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ସମାଗମ ହେବ, ପ୍ରବଳ ଖରା ଓ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ଅଂଶୁଘାତ ମୁକାବିଲା ପାଇଁ 100 ଶଯ୍ୟା ବିଶିଷ୍ଟ ବେଡ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ରଥଯାତ୍ରାରେ ଜଣେ ଡେପୁଟି ଅଫିସରଙ୍କୁ ନିଯୁକ୍ତି ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଲେ ଆଇନ ମନ୍ତ୍ରୀ। ରଥଯାତ୍ରା ସମୟରେ ଟେମ୍ପୋରାରୀ ବର୍ନ ୱାର୍ଡ କରାଯିବ। ପୁରୀ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ବୈଠକ ବସିଛି, ଆଲୋଚନା କରାଯାଉଛି, କଣ ସବୁ ଆଲୋଚନା କରାଗଲାଣି, ସୂଚନା କଣ ରହୁଛି ଏନେଇ ଆପଣଙ୍କ ପାଖରେ?
ଚାରିପଟ ଗୋଟେ ପ୍ରିମାଇସେସ୍ ଟା ତ ଚାରିପଟ ଯୋଉ ଅଛି, ସେଟା ବି ସଫା ହବା ଦରକାର ଅଛି। ଅନୱାର୍ଡସ୍ ବି।
ଦେଖନ୍ତୁ ପ୍ରିୟଙ୍କା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ଦ୍ୱିତୀୟ ସମନ୍ୱୟ ବୈଠକ ବସିଛି। ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଏଥିପାଇଁ କହିବା, ଯେହେତୁ ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଅର୍ଥାତ୍ ଆମେ କହିପାରିବା, ପୂର୍ବ ବର୍ଷମାନଙ୍କରେ ଯେଉଁଭଳି ଭାବେ ଭକ୍ତଙ୍କ ସମାଗମ ହେଉଥିଲା, ତାଠାରୁ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ। ତେଣୁ ଭକ୍ତଙ୍କ ସୁରକ୍ଷା, ସୁବିଧା, ଶୃଙ୍ଖଳିତ ଦର୍ଶନ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବୈଠକରେ ଏବେ ସରଗରମ ଆଲୋଚନା କରାଯାଉଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବୈଠକରେ ଅନ୍ୟାନ୍ୟ ମନ୍ତ୍ରୀ ରହିଛନ୍ତି, ତା ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ରହିଛନ୍ତି ଏବଂ ଆମେ କହିପାରିବା ସଚିବମାନେ ମଧ୍ୟ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ବୈଠକରେ ଏବେ ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ବିଭାଗ କଥା ଆଲୋଚନା କରାଯାଉଥିଲା। ଯେହେତୁ ଏତେ ବଡ଼ ବୈଠକ ବସିଛି ଏବଂ ଆଇନ ମନ୍ତ୍ରୀ ବୈଠକ ଅଧ୍ୟକ୍ଷତା କରୁଛନ୍ତି, କିନ୍ତୁ ଆମେ କହିପାରିବା ସିଡିଏମ୍ଓ ଯିଏ ରହିଛନ୍ତି ପୁରୀର, ସିଏ ଏଠାରେ ଉପସ୍ଥିତ ନାହାନ୍ତି, ଯାହାଫଳରେ ଗୋଟେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସେବାୟତ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, ଏବଂ ସମସ୍ତେ ଗୋଟିଏ କଥା କହିଥିଲେ ଯେ ଯେହେତୁ ଏତେ ବଡ଼ ଯାତ୍ରା ହେଉଛି, ସିଡିଏମ୍ଓ କାହିଁକି ଏଠାରେ ଅନୁପସ୍ଥିତ ଅଛନ୍ତି? ଯଦି ସେମାନେ ଅନୁପସ୍ଥିତ ଅଛନ୍ତି, ତାହେଲେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଆଇନ ମନ୍ତ୍ରୀ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ନିର୍ଦ୍ଦେଶ ଆମେ କହିପାରିବା ଦେଇଛନ୍ତି ଯେ ତୁରନ୍ତ ହସ୍ପିଟାଲରେ ଯେଉଁ ରହିଛି, ରଥଯାତ୍ରା ସମୟରେ ଯେହେତୁ ପ୍ରବଳ ଖରା ଗୁଳୁଗୁଳି ହେବାର ସମ୍ଭାବନା ରହିଛି, ତେଣୁ 100 ଶଯ୍ୟା ବିଶିଷ୍ଟ ବେଡ୍ ପ୍ରସ୍ତୁତ କରିକି ରଖିବା ପାଇଁକା ସେ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଟିକେ ପୂର୍ବକୁ ଯଦି ଫେରିଯିବା, ଆପଣ ଦେଖନ୍ତୁ ପୁରୀ ନରେନ୍ଦ୍ର ପୁଷ୍କରିଣୀ ଯେଉଁ ବାଣ ବିସ୍ଫୋରଣ ହୋଇଥିଲା, ପାଖାପାଖି 17 ଜଣଙ୍କର ଜୀବନ ଚାଲିଯାଇଛି। ଏବଂ ସେହି ସମୟରେ ବଡ଼ କଥା ହେଲା, ହସ୍ପିଟାଲରେ ବର୍ନ ୟୁନିଟ୍ ନଥିଲା, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ପାଇଥିଲା। ତେଣୁ ଆଇନ ମନ୍ତ୍ରୀ ଆଜି ମଧ୍ୟ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ଯେ ରଥଯାତ୍ରା ସମୟରେ ଗୋଟେ ଟେମ୍ପୋରାରୀ ବର୍ନ ୟୁନିଟ୍ କରିବା ପାଇଁ। ଅନ୍ୟପଟେ ଆମେ କହିପାରିବା ପାନୀୟ ଜଳ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ନ୍ୟୁଜ୍ 7 ମାଧ୍ୟମରେ ଦେଖେଇଥିଲେ, ପୁରୀ ସହର ବିଭିନ୍ନ ଗଳିକନ୍ଦିରେ ଯେଉଁ ପାଣି, ସେ ପାଣି ପିଇକି ଅନେକ ଝାଡ଼ା ବାନ୍ତିର ଆକ୍ରାନ୍ତର ଶିକାର ହୋଇଥିଲେ ଏବଂ ଦୁଇଟି ଜୀବନ ମଧ୍ୟ ଚାଲିଯାଇଥିଲା। ତେଣୁ ଏସବୁ ଯେମିତି ରଥଯାତ୍ରା ସମୟରେ ପାନୀୟ ଜଳ ଲୋକମାନେ ଠିକରେ ପାଇପାରିବେ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ପାଇପାରିବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଆପଣ ଦେଖନ୍ତୁ, ପୁରୀ ବଡ଼ଦାଣ୍ଡରେ ଯଦି କହିବା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯେଉଁ ଲାଗିଛି, 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କରାଯାଉଛି, ସେ ପାନୀୟ ଜଳ ଯେମିତି ଠିକ୍ ଭାବେ ବିଶୁଦ୍ଧ ପାନୀୟ ଜଳ ଲୋକ ପାଇପାରିବେ, ତାକୁ ସବୁ ଟାଙ୍କି ଗୁଡ଼ିକ ଠିକ୍ ସମୟରେ ସଫା କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ସେହିପରି ଏବେ ରଥଯାତ୍ରାରେ ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ହେବ, ତେଣୁ ଭକ୍ତମାନେ ଯେମିତି କୌଣସି ପ୍ରକାରର ଶିକାର ନ ହେବେ। ଆପଣ ଦେଖନ୍ତୁ, ପିଇବା ପାଣି ହେଉଛି ବଡ଼ ସମସ୍ୟା। ଯଦି ପାଣିରେ ବିଶୁଦ୍ଧ ପାନୀୟ ଜଳ ନଥିବ, ତାହେଲେ ଲୋକମାନେ ନିଶ୍ଚିତ ଭାବେ ହଇରାଣ ହେବେ। ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, ତେଣୁ ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତିକି ସୁଚାରୁ ରୂପେ ଯେମିତି ଠିକ୍ ଭାବେ ପାଳନ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏବଂ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ଆମେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଖବର ପ୍ରସାରଣ କରିଥିଲେ ଯେ ରଥ କାଠର ଅଭାବ ଦେଖାଯାଇଥିଲା, ଯାହାଫଳରେ ବିଶ୍ୱକର୍ମାମାନେ ହାତ ବାନ୍ଧି ବସିଥିଲେ। ଏବେ କିନ୍ତୁ କହିପାରିବା ରଥ କାଠ ଠିକ୍ ସମୟରେ ଆସିକି ପହଞ୍ଚିଛି। ଯେଉଁ ସମୟରେ ଆସିବା କଥା, ଟିକେ ବିଳମ୍ବରେ ହେଲେ ମଧ୍ୟ ଆସିକି ପହଞ୍ଚି ସାରିଛି ଏବଂ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଇଥିଲେ ଯେ ରଥ ନିର୍ମାଣ କାର୍ଯ୍ୟ ଯଥେଷ୍ଟ ପୂର୍ବରୁ ସରିବ ଏବଂ କୌଣସି ଅସୁବିଧା ହେବ ନାହିଁ ରଥ ନିର୍ମାଣ କାର୍ଯ୍ୟରେ। ସେହିପରି ଭାବେ ଆପଣ ଦେଖନ୍ତୁ, ଯେହେତୁ ଚଳିତ ବର୍ଷ ରଥଯାତ୍ରା ଦିନ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ପଡୁଛି, ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ସମସ୍ତଙ୍କ ପାଇଁ। ସେବାୟତ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସରକାର କୁହନ୍ତୁ, ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁ ଯେମିତି କହିପାରିବା ଆମେ, ରଥଯାତ୍ରାରେ ଯେମିତି ଶୃଙ୍ଖଳିତ ନୀତିକାନ୍ତି ହୋଇପାରିବ, ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇପାରିବ, ସେ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। ଏବଂ ବଡ଼ କଥା ହେଲା, ଆପଣ ଦେଖନ୍ତୁ, 1971 ମସିହାରେ ଯେଉଁଭଳି ଭାବେ ରଥଯାତ୍ରା କରାଯାଇଥିଲା, ଅର୍ଥାତ୍ ଆମେ କହିପାରିବା ଗୋଟିଏ ଦିନରେ ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ ପଡ଼ିଥିଲା।
ତେଣୁ ସେହି ସମୟରେ ସନ୍ଧ୍ୟା ସମୟରେ ଟିକେ ରଥ ଟଣାଯାଇଥିଲା। କିନ୍ତୁ ଏଥରକ ଆମେ ଯଦି କହିବା, ଯେଉଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି ଛତିଶା ନିଯୋଗ ବୈଠକ, ପରିଚାଳନା କମିଟି ବୈଠକରେ, ଯେ ଅପରାହ୍ନ 4ଟାରେ ଗଜପତି ମହାରାଜ ଛେରା ପହଁରା କରିବେ, 5ଟା ବେଳେ ରଥ ଟଣା ଆରମ୍ଭ କରାଯିବ। ତେବେ ଆମେ କହିପାରିବା ଏଇ ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯାଇପାରିବ, ସେ ନେଇ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ସବୁକିଛି ସମ୍ଭବ ହୋଇପାରିବ। ଆପଣ ଦେଖୁଛନ୍ତି, ଆମେ ଯେଉଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଆପଣ ଦେଖନ୍ତୁ, ଯଦି କହିବା ଯେଉଁ ଆଇନ ଶୃଙ୍ଖଳା ବିଭାଗର ଏଡିଜି ଅଛନ୍ତି, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ବିଭିନ୍ନ ବିଭାଗର ଯେଉଁ ମନ୍ତ୍ରୀମାନେ ଅଛନ୍ତି ଏବଂ ରାଜ୍ୟସଭା ସାଂସଦ ଅଛନ୍ତି, ତା ସହିତ ପୁରୀ, କାକଟପୁର, ସତ୍ୟବାଦୀ, ବ୍ରହ୍ମଗିରିର ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆମେ କହିପାରିବା ଯେ ଗୋଟିଏ ଉଦ୍ବେଗ ପ୍ରକାଶ ପାଇଥିଲା ବୈଠକରେ ସ୍ୱାସ୍ଥ୍ୟ କଥାକୁ ନେଇ। କାରଣ ଆପଣ ଦେଖନ୍ତୁ, ପୁରୀ ଜିଲ୍ଲା ଗୋଟେ ଏଭଳି ଜିଲ୍ଲା ଯେ ପୁରୀ ଜିଲ୍ଲାର ବ୍ରହ୍ମଗିରି କୁହନ୍ତୁ, ସତ୍ୟବାଦୀ କୁହନ୍ତୁ ଏବଂ ଆମେ ଯଦି କହିପାରିବା କୋଣାର୍କ କୁହନ୍ତୁ, କାକଟପୁର କୁହନ୍ତୁ, ଏ ସମସ୍ତେ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଉପରେ ସବୁ ନିର୍ଭର କରିଥାନ୍ତି। କାରଣ ସ୍ୱାସ୍ଥ୍ୟ ସେବା ଯଦି ଠିକ୍ରେ ନ ପାଇବେ, ନିଶ୍ଚିତ ଭାବେ ଲୋକମାନେ ହଇରାଣ ହେଉଛନ୍ତି। ବିଭିନ୍ନ ସମୟରେ କଟକକୁ ରେଫର କରାଯାଉଛି ଏବଂ ସାମାନ୍ୟ ରୋଗ ହେଲେ ମଧ୍ୟ ସେମାନଙ୍କୁ କଟକ ରେଫର କରାଯାଉଛି, ଯାହାଫଳରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି ଏ ବୈଠକରେ। ତେଣୁ ଆମେ କହିପାରିବା ଆଇନ ମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ କେମିତି କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଏବଂ ଆପଣ ଦେଖନ୍ତୁ, ବିଶେଷ କରି ଆମେ ଯଦି କହିବା ରାସ୍ତାଘାଟ କଥା ଯଦି କହିବା, ରାସ୍ତାଘାଟ କେମିତି ଠିକ୍ ସମୟରେ ମରାମତି କରାଯାଇପାରିବ। କାରଣ ଆପଣ ଦେଖନ୍ତୁ, ପୁରୀ ସହରକୁ ଲାଗିକି ବିଭିନ୍ନ ଗଳିକନ୍ଦି ରହିଛି, ସେଠି କେମିତି ଯାତାୟାତରେ ଠିକ୍ ହେଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଆମେ ଟିକେ ଯିବା, ଆଲୋଚନା କରିବା ଆମ
ଓକେ, ଇଏ ବିଲକୁଲ ଆପଣ ଦେଖିପାରୁଛନ୍ତି ବୈଠକ ଚାଲିଛି ଆଉ କେଉଁ କେଉଁ ଦିଗକୁ ନେଇ ଆଲୋଚନା କରାଯାଉଛି ଏ ସମ୍ପର୍କରେ ଚନ୍ଦ୍ରଶେଖର ପୁରୀ ପ୍ରତିନିଧି ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।